ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେଁ। ମା ସମଲେଇଙ୍କର କୃପାରୁ ଆପଣମାନେ ବି ନିଶ୍ଚୟ ବହୁତ ବଢ଼ିଆ ଥିବେ। ଆଜି ହେଲା ଶୁକ୍ରବାର, 26 ଜାନୁଆରୀ 26 ତାରିଖ। ଏଇ ଦିନଟା ବହୁତ ବଢ଼ିଆ ଖୁସି ଲାଗ୍ସି, ସମସ୍ତଙ୍କୁ ଖୁସି ଲାଗ୍ସି। ଛୁଆ ବେଲର୍ କଥା ବହୁତ ମନେ ପଡ଼୍ସି। ଆମେ ପତାକା ଉଡ଼େଇ ଯାଉଛୁଁ ବୋଲିକରି କହୁଁ, ଆଉ ଏବେ ଛୁଆମାନେ ବି ଯାଉଛନ୍, ଦେଖିଲେ ଖୁସି ଲାଗୁଛେ। ମୁଇଁ ତ ଘରୁ ବାହାରି ପଡ଼୍ସି ଦେଖ୍ବାର୍ ଲାଗି। ଆଜି ଜାନୁଆରୀ 26 ତାରିଖ। ଜାନୁଆରୀ 26 ତାରିଖ କେବେ ବୋଲିକରି ଛୁଆ ବେଲେ ପଚରାଲେ, ଏ ଜାନୁଆରୀ 26 ତାରିଖ କେବେ ପଡ଼୍ସି ରେ ବୋଲିକରି ପଚରାଲେ, ଥରେ ତ ଆଗରୁ ଟିକେ ପାଠ ହେତ୍କି ଉନ୍ନତି ନାଇଁ କରିଥାଇ, ଆମେମାନେ ହେତ୍କି ନାଇଁ ଶିଖିଥାଇ ବୋଲେ ସୋର୍ କରୁଁ କରୁଁ କେଭେ ଗା ବୋଲୁଁ। ତାପରେ କେବେ ତ କହିପାରୁ, କେବେ ତ ନାଇଁ ବି କହିପାରୁ। ଜାନୁଆରୀ 26, ଆରେ ତାପରେ କହୁନ୍, ଆରେ ଜାନୁଆରୀ ମାସର 26 ତାରିଖ, ଜାନୁଆରୀ 26 ବୋଲି ତ ଆମେ ତମକୁ ତ ପ୍ରଶ୍ନର ଉତ୍ତର ହିଁ ଦେଇ ଦଉଛୁ, ତୁମେ କେନ୍ତା ନାଇଁ ଜାନବାର୍ ବୋଲିକରି କହନ୍। ଆମେମାନେ ହେତ୍କି ବି ସୋର୍ ଟିକେ ନାଇଁ ପାଉଥାଇ। ମୋତେ ଏବେ ସୋର୍ କଲେ ବହୁତ ଖୁସି ଲାଗ୍ସି, ହସା ବି ଲାଗ୍ସି, କେନ୍ତା ଥିଲା ଛୁଆ ବେଲର୍ ମେମୋରି ବୋଲିକରି। ଜାନୁଆରୀ 26 କେବେ ବୋଲିକରି ପଚରି, ଅଗଷ୍ଟ 15 କେବେ, ଏନ୍ତା ପଚରି ଦେଲେ କହି ବି ନାଇଁ ପାରୁଥାଇ ଥରେ ଥରେ। ତାପରେ ଧୀରେ ଧୀରେ ଆମେ ବି ଶିଖିଗଲୁ। ଖୁସି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ସୋର୍ କଲେ। ଆଜି ଜାନୁଆରୀ 26 ତାରିଖ, ସେଇ ଦିନକେ ମନେ ପକାଲେ ବହୁତ ଖୁସି ଲାଗ୍ସି। ଦେଶ ସ୍ୱାଧୀନ କରିଥିଲେ ଆମର ବୀର ପୁରୁଷମାନେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, କେତେ କେତେ ନେତାମାନେ, ବୀର ନେତାମାନେ ସେମାନେ। ସେଦିନ ଆଜି ଆମର୍ ଘରେ ତ ସ୍ୱାଧୀନ ହିସାବେ ନାଇଁ ରହିଲେ, କାର୍ ପରାଧୀନରେ ରହିଲେ କେତେ ଅଡ଼ୁଆ ଲାଗୁଛି। କିନ୍ତୁ ଆମର୍ ଦେଶ ଯଦି ଗୁଟେ ଏତେ ପରାଧୀନ ଥିଲା, ସେତେବେଲେ କେନ୍ତା ଆମର୍ ପୂର୍ବପୁରୁଷମାନେ ବିତଉଥିଲେ, ଚିନ୍ତା କଲେ ଗୁଟେ କେନ୍ତା ଲାଗ୍ସି। ଯାହା କମାନି ଧମାନି କରବ, ଯାହା ସବୁ ସମ୍ପତ୍ତି ସେମାନେ ବୋହି ନଉଥିଲେ। ଗୋରା ଆମର୍ ଅଜା ଆଈମାନେ କହ ଗୋରା ଶାସନ ବୋଲିକରି କହୁଥିଲେ, ଇଂରେଜ ଶାସନ ଯେତେବେଲେ ଚଲୁଥିଲା ସେତେବେଲେ। ଆଉ ଏବେ ଭାବଲେ ପୁରା କେନ୍ତା ଲାଗ୍ସି। ଆଉ ଅଧିକା ନାଇଁ କହବାର୍କେ, ମୋର୍ ବ୍ଲଗ୍କେ ଦେଖୁନ୍, ଭଲ୍ ଲାଗଲେ ଲାଇକ୍ ଟେ କରବେ, ସବସ୍କ୍ରାଇବ୍ କରବେ ନୂଆ ଥିଲେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରବେ, ଆଉ କମେଣ୍ଟ କରବେ। କମେଣ୍ଟ କରେ ବଢ଼ିଆ ଲାଗ୍ସି। ମୁଇଁ ଯଦି କିଛି ଭୁଲ କରିଥିମି ବୋଇଲେ ବି କମେଣ୍ଟରେ କହିବେ, ଭଲ୍ କରିଥିଲେ ବି କହିବେ। ମୁଇଁ ଆପଣମାନଙ୍କର୍ ଠାନୁ ଶିକ୍ଷା ନେଇପାରମି ଆଉ ଭୁଲ ମୋର୍ ସୁଧରେଇ ପାରମି। ଆଉ ଯଦି ଭଲ୍ କମେଣ୍ଟ କରିଥିବେ ବୋଇଲେ ପଢ଼ିକରି ମୋତେ ଖୁସି ବି ଲାଗ୍ବା। ଆପଣମାନେ କମେଣ୍ଟ ବି କରବେ। ଦେଖୁନ୍ ଆଉ ମୋର୍ ବ୍ଲଗ୍କେ ଦେଖୁନ୍। ଜାନୁଆରୀ 26 ବିଷୟରେ ମୁଇଁ ଟିକେ ଟିକେ ଝଲକ ଦେମି। ଆଜିର ସୁଟିଂ ତ ନୁହେଁ, ସେଇଟା କାଲିର ସୁଟିଂ ଦେଇଛେଁ। ଆଉ ଆପଣମାନଙ୍କୁ କାଲି କିନ୍ତୁ ସିଓର ଦେମି।
ସକାଲ ହେଇଛେ, ଘର ଦ୍ୱାର ଟିକେ ନାଇଁ ବନ୍ଧାଲେ ହେବା କେଁ? ଘର ଦ୍ୱାର ଟିକେ ପହେଲା ମୁଇଁ ବନ୍ଧେଇ ଦେସି। ଯେତେ ମେଡ଼ ରଖିଥିଲେ ବି ସେ ଆସୁ, ଯାହା କରୁ ତାହା କରୁ, ନିଜର କାମ ତ ନିଜେ କରବାର୍ ହିଁ ପଡ଼୍ସି। ମୁଇଁ ପହେଲା ଘର ଘୁରା ଟିକେ ବନ୍ଧେଇ ଦେସି। ବଜାର ଅନା ହେଇଥିଲା ତ ପ୍ରକୃତରେ ସବୁ ବାଛି ବୁଛା କରି ରଖିଥିଲି, ସେଥିର୍ଲାଗି ବହୁତଟେ ମଇଲା ମାନେ ପଡ଼ିଥିଲା। ମୁଇଁ ସେଟାକେ ପହେଲା ବନ୍ଧେଇ ବୁନ୍ଧା ଟିକେ ଦେଲି। ଘର ଦ୍ୱାର ଟିକେ ସଫା ସୁତର କଲେ ନିଜେ ହିଁ ତ ରହେବ, ଭଲ୍ ଲାଗ୍ବା। ଆଉ କିଏ କେତେବେଲେ ଆସ୍ଲା ଆସ୍ବା ସଫା କର୍ବା ସେଟା ବୋଲିକିନି ଇନର୍ ଜିନିଷ୍ ସେନ ପଡ଼ିଥିବା ବେଲେ କାମ୍ ବି ନାଇଁ ହୁଏ। ସେଥିର୍ଲାଗି ପହେଲା ମୁଇଁ ଘର୍ ଦ୍ୱାର ଟିକେ ସଫା ସୁତର କରିଦେସି। ଘର୍ ଦ୍ୱାର ସଫା ସୁତର କରି ସାରିଲେ ରେ ବୁଆ ବହୁତ ବଢ଼ିଆ ଲାଗ୍ସି କାମ୍ କରବାର୍ ଲାଗି। ଦେଖୁନ୍, ଏଇଟା କେନ ମୁନଗା ପେଣେ, କେନ ଶାଗ୍ ପେଣେ, କେନ ତଥାପି ହେଟା ମୁଗ୍ ମୁଗା କାଣା କାଣା ମାନେ ପଡ଼ିଛେ, ରଖି ବି ନାଇଁ ପାରି। ସକାଳେ ଟିକେ ହରବର ହରବର ଥିସି ଜଲଖିଆ ବନାବାର୍ ଲାଗି କିନି। ଜଲଖିଆ ଟିକେ ବନାଲେ ଖାଇକରି ଯିବେ। ଏଇଟା ପୂଜାପୂଜି କରି ସାରିକରି ସବୁ ଆସିକରି କରବ ତ, ତାର୍ପରେ ବି ସବୁଆଡ଼େ ଯଦି ପଡ଼ିଥିବା ବେଲେ ଭଲ୍ ଲାଗ୍ବା କେଁ? ନାଇଁ ଭଲ୍ ଲାଗେ। ହେଥିର୍ଲାଗି ସବୁ ରଖି ରୁଖା ଦେଇକରି କର୍ସି। ତଥାପି ଏଟା ଫ୍ରୁଟ୍ସ ମାନେ ପଡ଼ିଛି, ଜଗଡ଼ା ମାନେ ଫିକି ଦେସି, ନହେଲେ ମୁଇଁ ଚାଲିଗଲା ବେଲେ ମୁଇଁ ବି ଖୁରେଇ ଦଉଥିସି ମଇଲା ମାନେ। କାଣା କରବେ କହୁନ୍, ଏନ୍ତା ବି ହେସି। ହେଥିର୍ଲାଗି ମୁଇଁ ସବୁ ଟିକେ ଯେତେ ପାର୍ସି ଟିକେ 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 କମ୍ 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 କରିଦେସି। ତାପରେ ମାଉସୀ ଆସିଲେ ସବୁ ପ୍ରାୟ କରିଦେସନ୍। ବାବୁ ମୋତେ କହେସି, ମା ଫେର୍ ବି କାମ୍ କରବାର୍ ପଡ଼୍ଲା। ଆରେ ବାବୁ, ଆମ ନିଜର୍ ଘରେ ତ ନିଜେ କରୁଛୁ, ଟିକେ ସଫା ସୁତର ତ କର୍ମା। ତାପରେ ଗୁରସ୍ର ସର୍ ରଖିକରି ମୁଇଁ ଘି ବନାସି, ସେଥି ଗୁରସ୍ ବି ତ ସିଝାବାର୍ ପଡ଼୍ବା। ବୋଇଲେ ମୁଇଁ କାଁ କର୍ସି, ସେଟାକେ ନାଇଁ ଧୁଏଁ, କିଛି ନାଇଁ ହୁଏ। ସେଥିରେ ସେ ସର୍କେ ରଖିଦେସି ଗୁଟେ ଡବାରେ। ହେ ସବୁ ଯେନ୍ ରଖୁଛେଁ, ହେଟା ମୁଇଁ ହେ ସର୍ମାନଙ୍କୁ ଗ୍ରାଇଣ୍ଡିଙ୍ଗ କରିଦେଇକରି ମୁଇଁ ସେଥିରୁ ଘି ବାହାର କର୍ସି। ପାଏନ୍ ଯାହା ରହିଯାଏସି ସେଟା ମହି ବୋଲ୍ସୁଁ ଆମେ, ମହି ଖାଏସୁଁ। ଦେଖୁଁ, ଏଥିର୍ ଉପରେ ମୁଇଁ ନାଇଁ ମାଜିକରି ଦେଇଦେସି, ତଥାପି ବି କିଛି ନାଇଁ ହୁଏ। କାଁ ହେବା, ଗୁରସ୍ ମାନେ ତ ଲାଗିଛି। ଫ୍ରିଜ୍ରେ ରହିଲେ ଆଜିକାଲି କେନ ଛିଡ଼ୁଛି। ଆଜି ଆମର୍ ଗୁରସ୍ ବାଲା ଗୁରସ୍ ନାଇଁ ଦେଇ, ନାହେଲେ ଆମେ ସେ ଗାଏର ଠାନୁ ଯେନ୍ ଆନ୍ସୁଁ ଡାଇରେକ୍ଟ ଓମଫେଡ଼୍କେ ନାଇଁ ଦେବାର୍ ଆଗରୁ ଆମେ ଗୁରସ୍ ରଖି ପକାସୁଁ।
ସେଥି ବଢ଼ିଆ ସର୍ ବାହାର୍ସି, ଇତି ଟିକେ ନାଇଁ ବାହାରେ। ତାପରେ ଗୁରସ୍କେ ସିଝେଇ ଦେସି ମୁଇଁ। ଗୁରସ୍କେ ସିଝେଇ ଦେଇ ସାରିଲା ପରେ ଇଆଡ଼େ ଗୁରସ୍ ସିଝୁଥିବା, ଚା ଚୁଆ ବନା ହେବା ନା, ଗୁରସ୍ ସିଝୁଥିବା। ତାର୍ ପରେ ଇଆଡ଼େ ମୁଇଁ କାଁ କର୍ସି, ଜଲଖିଆଟା ବନାସି। ଗୁରସ୍ ସିଝୁଥାଉ ତାର୍ ମାଡ଼େ, ସେ ଗୁଟେ ଫାଲେ ଗୁରସ୍ ସିଝବା, ଗୋଟେ ଫାଲେ ଜଲଖିଆ କରିହେବା। ଗ୍ୟାସ୍ରେ ତ ଦୁଇଟା ଚୁଲ୍ହା। ବାଇଗନ୍ରେ ଟିକେ ମୁଇଁ ଘି ନାଇଁ, ତେଲ୍ ସୁଆଁଲି ଦେଲେ ବହୁତ ବଢ଼ିଆ ଚକେଲ୍ ଉଠ୍ସି। ଆଉ ହେନ୍ତା ବେଶୀ ତ ତେଲ୍ ନାଇଁ ଲାଗେ, ଜଷ୍ଟ ଟିକେ ହେନ୍ତା ଘେଁସରେଇ ଦେଲେ ଟିକେ ଟିକେ ହେଇଯାଏସି। ଚକେଲ୍ ବନେଇଛେଁ ମୁଇଁ ଆଜି ବିର୍ହି ଆଉ ଇ ଯେନ୍ ଅରୁଆ ଚାଉଲ୍କେ। କମ୍ ବିର୍ହି ଦେସନ୍, କିନ୍ତୁ ମୁଇଁ ବେଶୀ ଟିକେ ଦେଇଛେଁ, ଟେଷ୍ଟ ଲାଗ୍ବା ବୋଲିକରି ଦେଇଛେଁ ବିର୍ହି। ବିର୍ହି ଚକେଲ୍ ଇଟା ମୁଇଁ ବନେଇଛେଁ, ଅରୁଆ ଚାଉଲ୍ ଆଉର୍ ବିର୍ହି ବନେଇ ଦେଇଛେଁ। ଦେଖୁନ୍, ଉଠି ଯାଉଛେ, ତାର୍ ତାର୍ ଉଠି ଯାଉଛେ, ଦେଖୁନ୍, ହାତେ ଉଠି ଯାଉଛେ। ଇଟା ଗୁର୍ ଆଉର୍ ଚକେଲ୍ ଆମର୍ ପାଣ୍ଡିଆ ବାବୁ ଖାଏସନ୍ ଇଟା। ସେ ହେନ୍ତା ଚଟନି ଚୁଟା ନା କି ନାଇଁ ଖାନ୍। ଦେଖୁନ୍, ଏଟା ଖାଉଛନ୍, ତାହାକୁ ଦେଇ ଦେଇଛେଁ ଆଉ ମୁଇଁ ଚାହା ଟିକେ ପିଉଛେଁ। ତାହାକୁ ଦେଇ ଦେଇଛେଁ, ସେ ସୋଫାରେ ବସିକରି ଖାଏସନ୍, ଡାଇନିଂ ସେଟ୍ରେ ବସିକରି ନାଇଁ। ତାହାକୁ କାଁ ହେଲା ଯେ କିଆନେ, ଟିପୟରେ ଖାଏବାର୍ ଲାଗି ତାହାକୁ ବହୁତ ସୁବିଧା ଲାଗ୍ସି, ସେ ଟିପୟରେ ବସିକରି ଖାଉଛନ୍। ଆଉ ମୁଇଁ ତାକର୍ ସାମ୍ନାରେ ଏଇଟା ଚା ଟିକେ ପିଇ ପିଇ କଥା ହଉଛେଁ। କାମ୍ ଅଧା ଟିକେ ହାଲକା ହେଇଗଲା କିନି, ତାଙ୍କୁ ଜଲଖିଆ ପତର୍ ଦେଇ ସାରିଲେ। ଏଥର ମୁଇଁ ଚା ଟିକେ ପିଇ ଦଉଛେଁ। ଚାହା ବି ପିଇସନ୍, ତାପରେ ମୁଢ଼ି ଟିକେ ସେ ଖାଏସନ୍, ଡବାରୁ ନିଜେ ନିଜେ ବାହାର କରୁଛନ୍। ହେ ତଲେ ରଖିଦେସି, ଯାର୍ ଯାର୍ ଇଚ୍ଛା ସେ ଖାଉନ୍। ତାପରେ ବାବୁ ଖାଏଲା କାଣା ସେ ତାର୍ ଚଟନି, ମୁଇଁ ଟମାଟୋ, କଞ୍ଚା ମିର୍ଚା ଆଉ ହେଟା ଆମଦା ଟିକେ ପକେଇ ଦେଇଛେଁ, ଆଉ ଧନିଆ ପତର୍ ଟିକେ ଦେଇଦେମି, ଆଉ ତାପରେ ନୁନ୍ ଆଉ କାଣା ଲେସୁନ୍ ଦେଇକରି ଚଟନି ବାଟି ଦେସି। ତାପରେ ମୁଇଁ ଖାଇଦେଲି। ବାବୁ ଏଇଟା ମଝିରେ ଖାଇଦେଲାନ, ସେ ଇଟା ଚନା ଦାଲ୍ର ଚଟନି ବନେଇକରି ସେ ଖାଇଦେଲା। ଚନା ଦାଲ୍ର ଚଟନି ବନେଇକରି ସେ ଖାଇଦେଲା। ମୁଇଁ ମୁଡ଼୍ ସଫା କରିଥିଲି, ତେଲ୍ ପୁରା ସରସରା ତେଲ୍ ମାଖି ଦେଇଛେଁ, ପୁରା ପାଏନ୍ ଭଲିଆ ଦେଖ ପୁରା। ତାପରେ ଚପ୍ ଚପ୍ କରୁଛେ କାଁ ବୋଲି ମୁଡ଼୍କେ 10 ଥର ଲେଖାନ୍ ଟାମୁଡ଼ୁଛେଁ। ବାବୁ ଏପଟ ସେପଟ ହଉଛେ, ଦେଖୁନ୍ ଏଇଟା। ସେ ଖାଇଦେଲାନ ତାର୍ ଆଘ, ମୁଇଁ ଏଇଟା ଖାଇଦେଲେ ତାପରେ କାମ୍ ଧାମ୍ କରାହେବା। ମୁଇଁ ଖାଇ ଦେଇଛେଁ। ଖାଇସାରିଲା ତାପରେ ଏତକ ରନ୍ଧା ବଢ଼ାରେ ବାବୁ ପନିପରିବା ସବୁ ବାଛି ବୁଛା କରି ଟାଇମ୍ରେ ରଖିଦେଇଥିସି। ଆଉ ଗ୍ୟାସ୍ ଜାଳିଲେ ରନ୍ଧା ହେଲା, କେତେ ବେଲ୍ ଲାଗୁଛେ ରନ୍ଧା, ରାନ୍ଧି ଦେସି। ରାନ୍ଧଲା ବେଲ୍କେ ତଥାପି ତ 1:30 2 ହେଇଯାଉଛି। ରାନ୍ଧି ସାରିଲେ କି ଆମେ ଖାଇଦେସୁଁ। ଲେଟ୍ ରନ୍ଧା, ଲେଟ୍ ଖାନା, ଘଣ୍ଟେ ଭିତରେ ସବୁ ଆମର୍ ହେଇଯାଏସି। କାକେଟ୍ ଟିକେ ଥିଲା, ଖରାପ ହେଇଯାଇଥିଲା, ମୁଇଁ ଖାଇଦେସି। ଫ୍ରିଜ୍ଟା ମୁଇଁ 7 ଦିନେ ଥରେ ସଫା କର୍ସି। କାଁ କରି ବେଲେ ଆମର୍ ଗୁରୁବାର ଦିନେ ବଜାର୍ ଆଏସି ବେଲେ 7 ଦିନେ ଥରେ ସଫା କରବେ ବେଲେ ବେଶୀ ମଇଲା। ଚେଷ୍ଟା କର୍ସି 7 ଦିନେ ବୋଲିକରି ନାଇଁ, ଏଇଟା ସବୁ ଅଲଗେ ଉଲଗା କରି ଫ୍ରିଜ୍ଟା ବେଶୀ ଭଲ୍ସେ ଦେଖେଇ ନାଇଁ ହେଇ। ମୁଇଁ କାଣା କି ଟିକେ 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 ସବୁ ଦେଖେଇ ଦେଇଛେଁ। ଆଉ ବଜାର୍ ଆସ୍ଲା, ଆଜି ଫ୍ରିଜ୍ଟା ମେଲା ହେଇଯାଇସି ବୋଲେ କମ୍ ସାମାନ୍ ଅଛି, ବନ୍ଦ କରିଦେଇଥିଲି। ଆଉ ବରଫ ଯାହା ଥିବା ତରଲି ଯିବା, ତରଲି ଯିବା ବେଲେ ସଫା କର୍ବାର୍ ଲାଗି ସୁବିଧା ହେବା। ସାମାନ୍ ଥିବା କେତେ ଅଲଗାବ, କେତେ ରଖ୍ବ, ନାଇଁ ହେବା ବେଲେ ଫେର୍ ଅସୁବିଧା। ତାପରେ ପାଏନ୍ ଟିକେ ଆନ୍ସି, ଉଷୁମ୍ ପାଏନ୍, ଜଷ୍ଟ ଉଷୁମ୍ ପାଏନ୍ ଟିକେ ଆନିକରି ଲେମ୍ବୁ ଫାଲେ ଚିପି ଦେଇକରି, ଲେମ୍ବୁ ଫାଲେ ଚିପି ଦେସି ସେଥିରେ, ଉଷୁମ୍ ପାଏନ୍ରେ ଲେମ୍ବୁ। ତାପରେ ନୁନ୍ ଚାମଚେ ଦେଇଦେମି, ନୁନ୍ ଚାମଚେ ଦେଇଦେମି ବେଲେ ଯାହା ବାସ୍ନା ଥିବା କି ଜୀବାଣୁ ମାନେ ଥିବେ, ଯାହା ଥିବେ, ନୁନ୍ ତ ଜୀବାଣୁରେ ମରିଯାଏସନ୍ ଏକା ଉଷୁମ୍ ପାଏନ୍ରେ। ସେଟା ମୁଇଁ ଦେଇକରି ନୁନ୍, ଲେମ୍ବୁ ଆଉ ଉଷୁମ୍ ପାଏନ୍ ଦେଇକରି ମୁଇଁ ଫ୍ରିଜ୍କେ ସଫା କର୍ସି। ଆପଣମାନେ ବି କର୍ବେ ନା, ଦେଖ୍ବେ, ଯାହା ବାସ୍ନା ଥିବା ପଲେଇ ଯିବା, ଯାହା ଜୀବାଣୁ ଥିବେ ମରିଯିବେ। 7 ଦିନେ ଥରେ କର୍ବାର୍ ଲାଗି ତ ଚେଷ୍ଟା କର୍ବେ, ନାଇଁ କରି ହେଲେ ଅଲଗା କଥା, ଚେଷ୍ଟା ତ କର୍ବେ। କମ୍ ସାମାନ୍ ରଖ୍ବେ ଯେତ୍କି ଦରକାର୍। ଅଯଥା ପନିପରିବା ଆନିକରି ଫ୍ରିଜ୍ ଭିତରେ ଭରିକରି ଅଯଥା ଭିଡ଼୍ କର୍ବାର୍ କାଁ ଦରକାର୍? ରଖ୍ବେ ଯେତ୍କି ଦରକାର୍। ହେନ୍ତେ 10 ଦିନର୍ 15 ଦିନର୍ ରଖ୍ବେ କେଁ? ନାଇଁ ରଖ୍ବେ। ବଡ଼୍ ପରିବାର୍ ହେଲେ ବେଶୀ ପନିପରିବା ଆନ୍ଲେ ସରିଯିବା, ଛୋଟ୍ ପରିବାର୍ ହେଲେ କମ୍ କମ୍ ଆନ୍ବେ, ରଖ୍ବେ। 7 ଦିନ୍ 6 ଦିନ୍ରଟା ସିନା ଆମେ ରଖ୍ମା, ଏନ୍ତେ ବେଶୀ ଦିନ୍ ତ ନାଇଁ ରଖୁଁ। ଦେଖୁନ୍, ପୁରା କ୍ଲିନ୍ କରିଦେଲି। ଦେଖୁନ୍, ଦେଖୁନ୍, ପୁରା ଏ ସାଇଡ଼୍କେ ଏଟା କାଁ ହେଲା ଟିକେ ରହିଯାଇଛେ ପାଣି ଭଲିଆ, ମୁଇଁ ଟିକେ ଜାନି ନି ପାର୍ବା କାଁ ହେଲା କିଏ ଆନେ। ଦେଖୁନ୍, ପୁରା ମୁଇଁ କ୍ଲିନ୍ କରିଦେଇଛେଁ ଫ୍ରିଜ୍କେ। ଦିନେ ମୁଇଁ ସେପାରେଟ୍ ଫ୍ରିଜ୍କେ କ୍ଲିନ୍ କରବାର୍ଟା ମୁଇଁ ଦେଖାମି। ଏଇଟା ଲାଇନ୍ ବି ନାଇଁ ଥାଇ, ଲାଇନ୍ ବି ନାଇଁ ଥାଇ, ଫ୍ରିଜ୍ ସଫା କରି ସାରିଲି ବେଲ୍କେ ଦେଖାବାର୍ ଲାଗି ବି ସୁବିଧା ନାଇଁ ହେଲା। ଦେଖୁନ୍, ଖାସିଟେ ହେଇ ମରୁଛି। ଦେଖୁନ୍, ତାପରେ ମୁଇଁ ସବୁ ପନିପରିବା ଏଇଟା ରଖିଦେଲି ବଜାରରୁ ଯାହା ଆସିଥିଲା। ଦେଖୁନ୍, ସଫା ଲାଗୁଛି ଫ୍ରିଜ୍ଟା। ସଫା ହେଲେ କେନ କେନ୍ଟା ଅଛି ଜଣା ପଡ଼୍ସି। ଧନିଆ ପତ୍ରରୁ ଆରମ୍ଭ କରି ସବୁ ପନିପରିବା, ଏଇଟା ଶୁଖା ମସଲା ମାନେ ଯାହା ତାର୍ ମାନେ କେନ୍ କଫି ଟିକେ ହେଲା, କେଶର ଟିକେ ହେଲା, ଏ ଡୋର୍ ସାଇଜ୍ରେ ମୁଇଁ ଡୋର୍ ସାଇଡ଼୍ରେ ରଖିଦେଇଛେଁ। ଦେଖୁନ୍, ଡୋର୍ ସାଇଜ୍ରେ ରଖିଦେ। ଲାଇନ୍ ବି ନାଇଁ ଥିଲା ଯେ ମୁଇଁ ଏଇଟା ସେ ମୋବାଇଲ୍ର ଲାଇଟ୍ରେ ଦେଖଉଛେ। ମୋବାଇଲ୍ର ଲାଇଟ୍ ନାଇଁ, ସରି, ଏଇଟା ବ୍ୟାଟେରୀ ବାଲା ଲାଇଟ୍ଟେ, ସେଥିରେ ମୁଇଁ ଦେଖଉଛେ ଆପଣମାନଙ୍କୁ। କାଁ କାମ୍ ବି ତ କରବାର୍ ଅଛି। ଫ୍ରିଜ୍କେ ଦେଖାମି ବୋଲେ ଅଟକିଥିମି କେଁ? ମୋର୍ ତ କାମ୍ ଧନ୍ଦା ବି ତ ଅଛି ନା। ସେଥିରେ ମୁଇଁ ଦେଖୁନ୍, ପୁରା କ୍ଲିନ୍ ଲାଗିକରି ବହୁତ ବଢ଼ିଆ ଲାଗଲା। ଓମଫେଡ଼୍ର ଗୁରସ୍ ପ୍ୟାକେଟ୍ଟେ ବି ଅଛି। ଦେଖୁନ୍, ବହୁତ ବଢ଼ିଆ ଲାଗ୍ଲା, ସଫା ଲାଗଲା। ଯେନ୍ ଜିନିଷ୍ ଯେନଟା ପାଇବେ। ମୁଇଁ ତ ତରକାରୀ ପତର୍ ବେଶୀ ରଖେ ନାଇଁ ବି, ବିଲକୁଲ୍ ନାଇଁ ରଖେ। ଚେଷ୍ଟା କର୍ସି, ବାଇଚାନ୍ସ କେନ୍ ସଉକିଆ ଜିନିଷ୍ ଟିକେ ହେଲେ ରଖ୍ସି, ନାଇଁ ହେଲେ ନାଇଁ ରଖେ ମୁଇଁ। ଲେମ୍ବୁ, ମିର୍ସିଙ୍ଗା ପତର୍, ପୁଦିନା ପତର୍ ଏଇଟା।